ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ, ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋ ବିଷୟରେ କିଛି କହିବି। ଆଉ ଗୋଟେ କଥା କହିଦେଉଛି କି ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆମ ଚ୍ୟାନେଲକୁ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋର ଗୋଟେ ଅନୁରୋଧ କି ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ନେକ୍ସଟ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିବି, ସେମାନେ ବି ଦେଖିପାରିବେ। ଆଉ ଗୋଟେ କଥା କି ଯେଉଁମାନେ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିସାରିଲା ପରେ ସେମାନେ ସେଇଟା ଆପଣଙ୍କର ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ପ୍ରେସ୍ କରିଦିଅନ୍ତୁ ଆଉ ସେଇଥିରେ ଅଲ୍ ସିଲେକ୍ଟ କରନ୍ତୁ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି। ମୁଁ ଆଜି ଆପଣମାନଙ୍କୁ ମୋ ବିଷୟରେ କିଛି କହିବି। ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଓଡ଼ିଶାରୁ ହିଁ ବିଲଙ୍ଗ କରୁଛି। ତ ମୋର ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ମୁଁ କ୍ୱାଲିଫିକେସନ୍ କହୁଛି କି କ୍ୱାଲିଫିକେସନ୍ ମୁଁ ଗୋଟେ ସାଇନ୍ସ ଗ୍ରାଜୁଏଟ୍। ଦେନ୍ ମୁଁ ଗୋଟେ ସରସ୍ୱତୀ ଶିଶୁ ମନ୍ଦିରରେ ମୁଁ ଟିଚରସିପ୍ କରୁଥିଲି। ବହୁତ କମ୍ ଟାଇମ୍ ପାଇଁ ଟିଚରସିପ୍ କରିଛି, କିନ୍ତୁ ତାର ଅନୁଭୂତି ବହୁତ ଭଲ ଥିଲା। ମୁଁ ଆପଣମାନଙ୍କୁ କେବେ ସେୟାର କରିବି ଟାଇମ୍ ଦେଖିକି। ତାପରେ ମୁଁ ଗୋଟେ ITI କଲେଜରେ ଟିଚରସିପ୍ କରୁଥିଲି ଆଉ ତାର ବି ଅନୁଭୂତି ତ ବହୁତ ଭଲ ଥିଲା। ଟିଚରସିପ୍ରେ ରିଏଲି ବହୁତ ଭଲ ଅନୁଭୂତି ମୋର ଥିଲା। ତ ତାପରେ ମୁଁ ଭାବିଲି ମୁଁ MBA କରିବି। ଦେନ୍ ମୁଁ ଭୁବନେଶ୍ୱର ମୁଁ MBA କଲି ଭୁବନେଶ୍ୱରରେ HR and ଫାଇନାନ୍ସରେ। ଦେନ୍ 6 ଇୟର୍ ହେଲା, ମାନେ ଲାଷ୍ଟ 6 ଇୟର୍ ମୁଁ ଦିଲ୍ଲୀରେ ଅଛି। ମୁଁ MBA କଲା ପରେ ମୁଁ ଭାବିଲି ମାନେ ଜବ୍ ତ ନିଶ୍ଚିତ ମୁଁ କରିବି, କାହିଁକି ନା ଆପଣମାନେ ମାନେ ସମସ୍ତଙ୍କୁ ବି ମୁଁ ବି ଗୋଟେ କଥା କହୁଛି, ସମସ୍ତେ ଜବ୍ କଥା କହୁନି, ମାନେ ଆପଣମାନେ ଯାହା ବି କିଛି କରନ୍ତୁ, ନିଶ୍ଚିତ ଭାବେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଚେଷ୍ଟା କରନ୍ତୁ। ଏଇଟା ମୋର ଆପଣଙ୍କ ପାଇଁ ଗୋଟେ ସଜେସନ୍ ବୋଲି ଭାବନ୍ତୁ। କେବେ ଭାବନ୍ତୁନି କି ହଁ, ମୁଁ କିଛି କରିବିନି କି ମାନେ ମୁଁ କିଛି କରିପାରିବିନି। ନିଶ୍ଚିତ ଭାବେ ଆପଣମାନେ ଚାହିଁଲେ ସବୁ କିଛି କରିପାରିବେ। ଦେନ୍ ମୁଁ ଦିଲ୍ଲୀ ମୁଭ୍ ହେଲି। ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆକ୍ଚୁଆଲି ଜବ୍ ଅପରଚ୍ୟୁନିଟି ସେତେ ବେଶୀ ନଥାଏ। ତ ମୋତେ ଦିଲ୍ଲୀ ତ ମୁଭ୍ ହେବାକୁ ପଡ଼ିଲା। ଦେନ୍ ମୁଁ ମୋର ଏଠି ବହୁତ ମାନେ ଷ୍ଟ୍ରଗଲ୍ କଲି। ଆପଣମାନେ ସମସ୍ତେ ଜାଣିଥିବେ କି ମାନେ ଓଡ଼ିଶାରୁ ଆସିକି ଯେକୌଣସି ଗୋଟେ ବାହାର ଷ୍ଟେଟ୍ରେ ନିଜକୁ ଏଷ୍ଟାବ୍ଲିଶ କରିବା, ମାନେ ଗୋଟେ ଝିଅ ପିଲା ହିସାବରେ, ମୁଁ କହୁନି ମାନେ ଝିଅ ପିଲାମାନେ ୱିକ୍ ବୋଲି, ତଥାପି ମାନେ ଆପଣମାନେ ଜାଣିଥିବେ ଆଜିକାଲିକାର କଣ୍ଡିସନ କେମିତି। ତ ମାନେ ସେଠୁ ଆସିକି ମୁଭ୍ କରିକି ମୁଁ କେତେ ମାନେ ଷ୍ଟ୍ରଗଲ୍ କରିଛି। ତ ଆପଣମାନେ ମାନେ ଆପଣମାନଙ୍କ ଲାଇଫରେ ବି ସେମିତି କିଛି ଷ୍ଟ୍ରଗଲ୍ ଥିବ, ଆପଣମାନେ ବି ରିଲେଟ୍ କରିପାରୁଥିବେ ମୋ ସହିତ। କେବେ କହିବି ଆପଣମାନଙ୍କୁ ମୁଁ କ'ଣ କେମିତି ଜବ୍ ପାଇଁ କେମିତି କ'ଣ ଷ୍ଟ୍ରଗଲ୍ କଲି ଆଉ କେମିତି କ'ଣ ମୁଁ ଜବ୍ ପାଇଁ ମୁଁ ମାନେ ସକ୍ସିଡ୍ କଲି। ସକ୍ସିଡ୍ ତ କହିପାରିବିନି, ବଟ୍ ହଁ, ଗୋଟେ ମାନେ ଯାହା ବି କହୁ, ଗୋଟେ କିଛି ମୁଁ କଲି, ସେଇଟା ବି ଗୋଟେ ସାଟିସ୍ଫାକ୍ସନ୍ ମୋ ପାଇଁ। ଆଉ ତାପରେ ମୁଁ ଏବେ ଗୋଟେ MNCରେ ଅଛି। ଆଉ ଯେଉଁ ଭାଇ ଭଉଣୀମାନେ ସ୍ପେଶାଲି ନର୍ଥ ଇଣ୍ଡିଆ ଆସିବାକୁ ଚାହୁଁଥିବେ, ତାଙ୍କୁ ଗୋଟେ କଥା ମୁଁ କହିଦେଉଛି, ସେମାନେ ଏଇସବୁ ଜିନିଷ ପାଇଁ ପ୍ରିପେୟାର ହେଇକି ନିଶ୍ଚିତ ଭାବେ ଆସିଥିବେ। ଏଇଠି ଗୋଟେ ମେନ୍ ଜିନିଷ ହେଉଛି, ଆପଣମାନଙ୍କର ଖାଦ୍ୟ ବହୁତ ଡିଫରେଣ୍ଟ ହେଇଯାଏ ଆପଣମାନଙ୍କର। ତ ଏଇଠି ଆକ୍ଚୁଆଲି ମାନେ ଯେଉଁମାନେ ଓଡ଼ିଶାରୁ ଆସୁଥିବେ, ସେମାନଙ୍କୁ ଦିନରେ ତ ମାନେ ନର୍ମାଲି ଭାତ ହିଁ ଖାଆନ୍ତି, ରାଇସ୍ ଖାଆନ୍ତି। ତ ଏଇଠି ମାନେ ଭାତ ଟିକେ ବହୁତ କମ୍ ମିଳେ, ମାନେ ନର୍ମାଲି ମାନେ ରୋଟି ଆପଣଙ୍କର, ପରଟା। ତ ସେମାନେ ବି ସେଥିପାଇଁ ପ୍ରସ୍ତୁତ ହେଇକି ଆସନ୍ତୁ, ଯେଉଁ ଭାଇ ଭଉଣୀମାନେ ଦିଲ୍ଲୀ ଆସିବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି, ମାନେ ଏଇଠି ମୁଁ ଯେତେବେଳେ ଆକ୍ଚୁଆଲି ଜବ୍ ସର୍ଚ୍ଚ କରୁଥିଲି, ସେତେବେଳେ ମୁଁ ଇଂଲିଶ ବି କହୁଥିଲି, ବଟ୍ ଗୋଟେ ଯୋଉ ମଦର ଟଙ୍ଗ ଇନଫ୍ଲୁଏନ୍ସଟା ମୋର ଆସିଯାଉଥିଲା। ତ ସେଥିପାଇଁ ବହୁତ ମାନେ ମୋତେ ବହୁତ ଜିନିଷ ମାନେ ଏଇଟା ଫେସ୍ କରିବାକୁ, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି ଏଇଥିପାଇଁ। ଆଉ ଯୋଉ ଭାଇ ଭଉଣୀମାନେ ଆସୁଛନ୍ତି, ପ୍ଲିଜ୍ ସେମାନେ ଏଇ ଜିନିଷଟା ବହୁତ ଧ୍ୟାନ ରଖିବେ। ମାନେ ମୁଁ ଯୋଉ ପ୍ରୋବ୍ଲେମ୍ ଫେସ୍ କରିଛି, ମୁଁ ଚାହୁଁଛି ମାନେ ଆପଣମାନେ ଯୋଉମାନେ ବି ଆମର ଛୋଟ ଛୋଟ ଭାଇ ଭଉଣୀମାନେ ଯୋଉମାନେ ଆସୁଛନ୍ତି, ସେମାନେ ଏ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ। ତ ସେମାନେ ଆଗରୁ ପ୍ରସ୍ତୁତ ହେଇକି ଆସିବା ଦରକାର। ସେଇଟା ତ ଅଲଗା କଥା। ମୁଁ କେବେ ଆପଣମାନଙ୍କୁ ନିହାତି ମାନେ କହିବି ମୋର କେମିତି କ'ଣ ମାନେ କରିଥିଲି, କେମିତି କ'ଣ ମାନେ ମୁଁ ଜବ୍ ପାଇଲି, ସେଇଟା ଅଲଗା କଥା। ଦେନ୍ ଏବେ ମୁଁ ଗୋଟେ MNCରେ ଜବ୍ କରୁଛି। ବାକି ସମସ୍ତଙ୍କ ଲାଇଫରେ ଷ୍ଟ୍ରଗଲ୍ ତ ରହିଛି, ତ ମୋ ଲାଇଫରେ ବି ସେମିତି ଛୋଟ ମୋଟ ଷ୍ଟ୍ରଗଲ୍ ଚାଲିଛି। ବାସ୍, ଲାଇଫ ଏମିତି ଚାଲିଛି, ଦେଖାଯାଉ ଆଗକୁ କ'ଣ ହଉଛି। ଆଉ ମୋ ବିଷୟରେ ତ ଏତିକି ଥିଲା ଆପଣମାନଙ୍କ ପାଇଁ। ବାକି ଆପଣମାନେ ନିଶ୍ଚିତ ଭାବେ ଆଉ ଗୋଟେ କଥା କି ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
ଆଉ ମୁଁ ୟୁଟ୍ୟୁବକୁ କାହିଁକି ଆସିଲି? ଆକ୍ଚୁଆଲି ମୋର ମାନେ ସବୁବେଳେ ମୋର ଗୋଟେ ଇଚ୍ଛା ହୁଏ କି ମୁଁ ନିଜେ ଗୋଟେ କିଛି କରିବି, ନିଜେ ଗୋଟେ କିଛି ମାନେ ଯାହା ବି ଜାଣିଛି ଗୋଟେ କିଛି ବ୍ରୋଡ ସେକ୍ଟରରେ ମୁଁ ନିଜେ ଗୋଟେ କିଛି କରିବି। ଆଉ ମୁଁ ଭାବିଲି କି ଏଇଟା ଗୋଟେ ସୋସିଆଲ ମିଡ଼ିଆ ଗୋଟେ ବହୁତ ଭଲ ପ୍ଲାଟଫର୍ମ। ଆଉ ସେଇଠି ମୁଁ ଯାହା ଜାଣିଛି ମୁଁ ଆପଣମାନଙ୍କୁ କହିବି, ଆଉ ଆପଣମାନେ ଯାହା ଜାଣିଛନ୍ତି ମୋତେ ବି ଶିଖେଇବେ, ଆଉ ମୁଁ ଶିଖିବି ଆଉ ଶିଖେଇବି। ମୋର ଏଇଟା ଗୋଟେ ମାନେ ମୁଁ ଭାବେ ଏଇଟା ଗୋଟେ ବେଷ୍ଟ ଜିନିଷ। ତ ସମସ୍ତେ ତ ଏମିତି ଲାଇଫରେ ମାନେ ଶିଖନ୍ତି ଆଉ ମାନେ ଶିଖେଇବାକୁ ବି ଚେଷ୍ଟା କରନ୍ତୁ। ବାକି ଏଇଥିପାଇଁ ମୁଁ ଭାବିଲି ୟୁଟ୍ୟୁବ ଗୋଟେ ଭଲ ପ୍ଲାଟଫର୍ମ ଅଛି, ତ ସେଇଠି ମୁଁ ଭାବିଲି ଆପଣମାନଙ୍କ ସହିତ ଯୋଡ଼ି ହେଇକି ରହିବି। ଆଉ ଗୋଟେ ସବୁଠୁ ବଡ଼ ଜିନିଷ କି ଯେହେତୁ ମୁଁ ଓଡ଼ିଶାର, ମୁଁ ଚାହେଁ ସବୁବେଳେ ମୁଁ ମାନେ ମୋର ଓଡ଼ିଶା ଭାଇ ଭଉଣୀମାନଙ୍କ ସହିତ ଯୋଡ଼ି ହେଇକି ରହିବି। ମାନେ ସେଇଟା ଗୋଟେ ମେନ୍ ରିଜନ୍ ଥିଲା କି ମୁଁ ଦିଲ୍ଲୀରେ ରହୁଛି, ମୁଁ ମାନେ ଓଡ଼ିଶା ମୋର ଓଡ଼ିଶା ଲୋକମାନଙ୍କ ସହିତ କେମିତି ଯୋଡ଼ି ହେଇକି ରହିବି। ତ ସେଇଥିପାଇଁ ମୁଁ ମାନେ ୟୁଟ୍ୟୁବକୁ ଆସିଲି। ଆଜିର ବ୍ଲଗ୍ ତ ଏତିକି ଥିଲା। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଏଇ ହୋପ୍ରେ ରୁହନ୍ତୁ କି ଭଲ ହବ, ସବୁ କିଛି ଭଲରେ ହିଁ ଚାଲିବ। ତ ନିଶ୍ଚିତ ଭଗବାନ ଆପଣଙ୍କର ମାନେ ନିଶ୍ଚିତ ଭଲ କରିବେ। ଆଉ ଲାଇଫ୍ ତ ସବୁବେଳେ ସଂଘର୍ଷମୟ। ସଂଘର୍ଷ ତ ଆପଣଙ୍କ ଲାଇଫରେ କି ମୋ ଲାଇଫରେ ହଉ ସବୁବେଳେ ଆସିବ। ସଂଘର୍ଷକୁ ସାମ୍ନା କରନ୍ତୁ ଆଉ ସଂଘର୍ଷ ଭିତରେ ବି ଆପଣ ଏନ୍ଜୟ କରନ୍ତୁ। ଆଜି ରହିଲି, ବାଏ ବାଏ, ଜୟ ଜଗନ୍ନାଥ।